ଦିନ 1ଟାରେ ଆସିବ ନିର୍ଭୟା ରାୟ। ଅଭିଯୁକ୍ତ ଅକ୍ଷୟ ସିଂର ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ପୁନର୍ବିଚାର ଶେଷ ହୋଇଛି। ଦିନ 1ଟାରେ ରାୟ ଶୁଣାଇବେ ତିନିଜଣିଆ ଖଣ୍ଡପୀଠ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ କୁମାର ସିଂ ଠାକୁର ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଥିଲା। ଜଷ୍ଟିସ୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଏଥିସହିତ ଉଭୟ ପକ୍ଷଙ୍କୁ ଯୁକ୍ତି ଉପସ୍ଥାପନ କରିବାକୁ ଅଧଘଣ୍ଟାର ସମୟ ଦିଆଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଦିନ 1ଟାରେ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନ ଉପରେ ଲାଗିବନି ରୋକ। ସିଏଏ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଫଳରେ ବର୍ତ୍ତମାନ ଆଇନ ଉପରେ କୌଣସି ପ୍ରତିବନ୍ଧକ ଲାଗୁ ହୋଇନାହିଁ। ନାଗରିକତା ସଂଶୋଧନ ଆଇନର ବୈଧତା ଯାଞ୍ଚ କରିବେ କୋର୍ଟ। ଏଥିସହିତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସାମ୍ବିଧାନିକ ବୈଧତା ନେଇ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଆଇନକୁ ବିରୋଧ କରି ଆଜି ବି ଦିଲ୍ଲୀରେ ବିକ୍ଷୋଭ ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ହର୍ଷ ବିହାର ଅଞ୍ଚଳରେ 144 ଧାରା ଜାରି ହୋଇଛି। ଜାମିଆ ସିଲମପୁରରେ ହିଂସା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଛି। ହିଂସାକାରୀଙ୍କୁ ଭିଡିଓଗ୍ରାଫି ମାଧ୍ୟମରେ ଚିହ୍ନଟ କରାଯିବ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ ଜାମିଆ ହିଂସା ଉପରେ ତଥ୍ୟ ସଂଗ୍ରହକାରୀ କମିଟି ଗଠନ ପାଇଁ ଆବେଦନ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ରାଜି ହୋଇଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି। ଦିଲ୍ଲୀରେ ଆଜି ଜିଏସଟି କାଉନସିଲର 38ତମ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଜସ୍ୱ ହ୍ରାସକୁ ନେଇ ଚିନ୍ତାରେ ଥିବା କେନ୍ଦ୍ର ସରକାର ଆଜିର ଏହି ବୈଠକରେ କିଛି ନିଷ୍ପତ୍ତି ନେଇପାରନ୍ତି। ସେହିପରି ଟିକସ 4 ଉପରେ ବି ହୋଇପାରେ ବିସ୍ତୃତ ଆଲୋଚନା। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଜିଏସଟି ରେଟ୍ 5, 12, 18 ଏବଂ 28 ପ୍ରତିଶତରେ କିଛିଟା ପରିବର୍ତ୍ତନ ହୋଇପାରେ। ରାଜ୍ୟଗୁଡ଼ିକର ଚାପକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହା ଉପରେ ବିଚାର କରିପାରନ୍ତି। ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଜିଏସଟି ରେଟ୍ରେ ବୃଦ୍ଧି ନେଇ ରାଜ୍ୟଗୁଡ଼ିକ ନିକଟରୁ ମତାମତ ଲୋଡ଼ିଥିଲେ। ଏଭଳିକି ଯେଉଁ ସାମଗ୍ରୀ ଉପରେ ଜିଏସଟି ଲାଗୁ ହୋଇନଥିଲା, ତାହାର ଏକ ତାଲିକା ଦେବାକୁ ଜିଏସଟି କାଉନସିଲ ଅଧିକାରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ରାଜସ୍ୱ ବୃଦ୍ଧି ପାଇଁ ଅନ୍ୟ ବିକଳ୍ପ ପ୍ରସ୍ତୁତ କରିବାକୁ ବି ଜିଏସଟି କାଉନସିଲ ଅଧିକାରୀଙ୍କୁ କୁହାଯାଇଥିଲା। 2019 ଏପ୍ରିଲରୁ ନଭେମ୍ବର ମଧ୍ୟରେ କେନ୍ଦ୍ରୀୟ ଜିଏସଟି ସଂଗ୍ରହ ହାର ବଜେଟ୍ ଅନୁମାନଠାରୁ 40% କମ୍ ରହିଥିଲା। ଏହି ସମୟରେ ଜିଏସଟି ସଂଗ୍ରହ ହାର 3,28,365 କୋଟି ରହିଛି। ବଜେଟରେ ପରିମାଣ 5,26,000 କୋଟି ହେବା ନେଇ ଅନୁମାନ କରାଯାଇଥିଲା। 2018-19 ଆର୍ଥିକ ବର୍ଷରେ ଜିଏସଟି ସଂଗ୍ରହ ରହିଥିଲା 4,57,534 କୋଟି। ସେପଟେ ନୂଆଦିଲ୍ଲୀରେ 2020-21 ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ବୈଠକ ବସିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ, ସେମାନଙ୍କର ପ୍ରତିନିଧି ଯୋଗ ଦେଇଥିଲେ। କେନ୍ଦ୍ର ଅର୍ଥ ସଚିବଙ୍କ ସମେତ ବହୁ ରାଜ୍ୟର ଅର୍ଥ ସଚିବ ବି ବୈଠକରେ ଯୋଗ ଦେଇଥିଲେ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ନିକଟରୁ ନିଜର ମତାମତ ଲୋଡୁଛନ୍ତି। ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ରାଜସ୍ଥାନ ଜୟପୁର ବିସ୍ଫୋରଣ ମାମଲାରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆଉ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛି। ଜୟପୁର ସ୍ୱତନ୍ତ୍ର କୋର୍ଟ ବିଚାରପତି ମାମଲାର ରାୟ ଶୁଣାଇଛନ୍ତି। 2008 ମସିହା ମେ 13 ତାରିଖରେ ଜୟପୁର ଏହି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 71 ଲୋକ ପ୍ରାଣ ହରାଇଥିଲେ ଆଉ 150ରୁ ଅଧିକ ଲୋକ ଆହତ ହୋଇଥିଲେ। ସେପଟେ ଶୁଣାଣି ପରେ ଜୟପୁର ସମେତ ସ୍ୱତନ୍ତ୍ର ବିଚାରପତିଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବାଲେଶ୍ୱର ଅଭାବନୀୟ ଘଟଣା। ଏଫ୍ସିଆଇର ୱାଚମ୍ୟାନକୁ କଟୁରୀରେ ହାଣି ହତ୍ୟା। ମୃତକ ହେଲେ ମୟୂରଭଞ୍ଜ ଅଞ୍ଚଳର ବୁଢ଼ା ମାରାଣ୍ଡି। ଗତକାଲି ରାତିରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଗୁଡ଼ିପଦାରେ ଥିବା ଭଡ଼ା ଘରୁ ବୁଢ଼ା ମାରାଣ୍ଡିଙ୍କର ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥର ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବାକୁ ଅଧିକ ସତର୍କ ହୋଇଛନ୍ତି ସରକାର। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ହୋଇଛି ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହେବାରୁ ଏହାକୁ ରୋକିବା ପାଇଁ କୋଡିଂ କରିବାକୁ ବିଚାର କରୁଛନ୍ତି କର୍ତ୍ତୃପକ୍ଷ। ଏହି କୋଡ୍ ବ୍ୟବସ୍ଥା ଦ୍ୱାରା ପ୍ରତିଟି ପ୍ରଶ୍ନପତ୍ରରେ ଏକ ସ୍ୱତନ୍ତ୍ର ବାରକୋଡ୍ ରହିବ। ଫଳରେ ଯଦି ଏହା ଲିକ୍ ହୁଏ, ତାହେଲେ କେଉଁ ପରୀକ୍ଷାର୍ଥୀଙ୍କର ଏବଂ କେଉଁ ସେଣ୍ଟରରୁ ତାହା ହେଲା ଜଣାପଡ଼ିପାରିବ। ଗତବର୍ଷ ପ୍ରଶ୍ନ ତିନିଟି ବିଷୟର ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ଏଥର ଏଭଳି ଯୋଜନା କରିଛନ୍ତି ସରକାର। ସେହିଭଳି ସବୁ ସେଣ୍ଟରରେ ସିସିଟିଭି ଲଗାଇବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ବାଦ ଚଳିତ ବର୍ଷ 50 ମାର୍କ ଅବଜେକ୍ଟିଭକୁ ଉଠାଇ ଦିଆଯାଇଛି। ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ସେହିପରି ଏଥର ଫେବୃଆରୀ 15ରୁ ଆରମ୍ଭ ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା। ଉଭୟ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ସରିବ। ସେହିପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପ୍ରସ୍ତୁତି ପାଇଁ ବିଭିନ୍ନ ବିଭାଗର ପ୍ରତିନିଧିଙ୍କର ମତ ଲୋଡ଼ିଲେ ରାଜ୍ୟ ଅର୍ଥ ବିଭାଗ। ମୁଖ୍ୟତଃ ବିଗତ ବର୍ଷ ଭଳି ଆସନ୍ତା ଆର୍ଥିକ ବଜେଟକୁ ସହଭାଗିତା ଭିତ୍ତିରେ ଅଧିକ ଉପଯୋଗୀ ଏବଂ ବ୍ୟାପକ କରିବା ପାଇଁ ବିଭିନ୍ନ ବର୍ଗର ପ୍ରତିନିଧିଙ୍କର ମତାମତ ଆହ୍ୱାନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। www.budget.odisha.gov.inରେ ଏହି ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ସହିତ ହ୍ୱାଟ୍ସଆପ୍, ଇମେଲ୍ ଜରିଆରେ ମତାମତ ସଂଗ୍ରହ କରାଯିବ। ସାଧାରଣଙ୍କ ଠାରୁ budget.odisha.gov.inକୁ ଲଗ୍ଇନ୍ କରି ମତାମତ ଆପଣମାନେ ରଖିପାରିବେ। ଏହା ବାଦ ଯେ କେହି ଜନସାଧାରଣ ମଧ୍ୟ ଇମେଲ୍ odisha.budget@gov.in ସାଇଟ୍ରେ ମତାମତ ଦେଇପାରିବେ। ହ୍ୱାଟ୍ସଆପ୍ ନମ୍ବର ବି ଦେଇଛନ୍ତି ସେମାନେ, ତାହା ହେଲା 9438161111। ଏଥିରେ ମଧ୍ୟ ମତାମତ ରଖିପାରିବେ ଆଗ୍ରହୀ। ଆଜିଠୁ ଜାନୁଆରୀ 15 ଭିତରେ କେହି ବି ବଜେଟ୍ ନେଇ ମତାମତ ରଖିପାରିବେ ବୋଲି, ପରାମର୍ଶ ରଖିପାରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସନ୍ତା ବଜେଟ୍ ପାଇଁ ଅଧିକ ମତାମତ ଆଶା କରିଛି ବିଭାଗ। ତେବେ କେନ୍ଦ୍ର ବଜେଟ୍ ଫେବୃଆରୀ 1ରୁ ଆରମ୍ଭ ହେଉଥିବା ବେଳେ ରାଜ୍ୟ ବଜେଟ୍ ପାଇଁ ଅର୍ଥ ବିଭାଗ ଫେବୃଆରୀ 15 ସୁଦ୍ଧା ପ୍ରସ୍ତୁତ ରହିବ। ଅର୍ଥମନ୍ତ୍ରୀ କହିଛନ୍ତି, ଗତ ନଭେମ୍ବର ସୁଦ୍ଧା ଚଳିତ ଆର୍ଥିକ ବର୍ଷ ବଜେଟ୍ର 52% ଖର୍ଚ୍ଚ ହୋଇଛି। ଗତ ଆର୍ଥିକ ବର୍ଷରେ ଏହାର 48% ଥିଲା। ଗତ ଅଗଷ୍ଟ ସେପ୍ଟେମ୍ବର ପାଇଁ ରାଜ୍ୟ 1194 କୋଟି ଦାବି କରିଥିଲା। ଏ ବାବଦରେ ରାଜ୍ୟକୁ 1142 କୋଟି ମିଳିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଉପରକୁ ଉଠିଲା ଭାରତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଭାରତ ଚଳିତ ଥର 63ତମ ସ୍ଥାନରେ ରହିଛି। ପୂର୍ବ ବର୍ଷ ଅପେକ୍ଷା ଭାରତ 14ଟି ରାଙ୍କ ଉପରକୁ ଉଠି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି। ବିଶ୍ୱର 190ଟି ରାଷ୍ଟ୍ରକୁ ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ପ୍ରକାଶ କରାଯାଇଛି। 2017ରେ ଭାରତ ଏହି ରାଙ୍କିଂରେ 100ତମ ସ୍ଥାନରେ ରହିଥିଲା। ସେହିପରି 2018ରେ 77ତମ ସ୍ଥାନ ଥିଲା ଭାରତ। ଚଳିତ ବର୍ଷ ଭଲ ପ୍ରଦର୍ଶନ କରି ବିଶ୍ୱର ଶ୍ରେଷ୍ଠ 10 ରାଷ୍ଟ୍ର ମଧ୍ୟରେ ଭାରତ ସ୍ଥାନ ପାଇଛି। 2011 ଠାରୁ କୌଣସି ବି ରାଷ୍ଟ୍ର ଦ୍ୱାରା ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଏହା ଶ୍ରେଷ୍ଠ ପ୍ରଦର୍ଶନ। ସେହିଭଳି ଭାରତ ବିଶ୍ୱ ପ୍ରବର୍ତ୍ତନ ସୂଚୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ବିଗତ 4 ବର୍ଷ ମଧ୍ୟରେ ଭାରତ ଜିଆଇଆଇ ସୂଚୀରେ 81ତମ ସ୍ଥାନରୁ ଉପରକୁ ଉଠି ଆସି 52ତମ ସ୍ଥାନକୁ ପହଞ୍ଚିଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଜାରି ରହିଛି ଉଚ୍ଛେଦ। ଆଜି ଗଡ଼ଙ୍ଗସାହି ମୌଜାର ଗଡ଼ନ୍ତି ଛକ ନିକଟରେ ହୋଇଛି ଉଚ୍ଛେଦ। ଦୁଇ ମହଲା ବିଶିଷ୍ଟ କାଳୀଚରଣ ଲଜ୍କୁ ଭଙ୍ଗାଯାଇଛି। ଉଚ୍ଛେଦ ଅଭିଯାନ କାର୍ଯ୍ୟରେ 3ଟି ଜେସିବି ମେସିନ୍, 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, 3 ଜଣ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଚ୍ଛେଦ ଅଭିଯାନ। ଗତକାଲି ସାନଛତା ମଠ ଏବଂ ତା ପାଖରେ ଥିବା ବ୍ୟବସାୟିକ କୋଠା ସହିତ ଘରୋଇ ଜମିରୁ ହୋଇଥିଲା ଉଚ୍ଛେଦ। 12 ଡିସେମ୍ବର ଜମିର ମାଲିକ ଦାମୋଦର ସିଂହାରୀ, ଦୀନବନ୍ଧୁ ସିଂହାରୀଙ୍କ 3 ମହଲା କୋଠାକୁ ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ 185 ପ୍ଲଟର ସେଲଡିଡ୍ ସରିଥିବା ବେଳେ କିଛି ଲୋକ ବି ସେମାନଙ୍କର ଘରକୁ ଖାଲି କରିସାରିଲେଣି। ତେଣୁ ଏହି କୋଠାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏବେ ରାଜ୍ୟରେ ବଢ଼ିବ ଶୀତ। 24 ଘଣ୍ଟାରେ ରାଜ୍ୟବାସୀ ଭଲ ଶୀତ ଅନୁଭବ କରିବେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠୁ ପାରଦ ଖସିବା ସହିତ ଶୀତ ଅନୁଭୂତ ହେବ। ସେହିଭଳି ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମିବ। ସାରା ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଉତ୍ତର ପବନ ସହିତ ସିଧାସଳଖ ପ୍ରବେଶ କରିବା ଫଳରେ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ସେହିଭଳି 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ସହିତ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବ। ଗତକାଲି ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 5ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା।
ରାଜଧାନୀର ହୋଟେଲ ରୁମ୍ରେ ଡାର୍ଟି ପିକ୍ଚର। ଭୁବନେଶ୍ୱର ଏକ ହୋଟେଲରେ ଜଣେ ବଙ୍ଗୀୟ ଯୁବତୀ ହିନସ୍ତା ହେବା ପରେ ଆସିଛି ସାମ୍ନାକୁ ଏସବୁ କଥା। ଗ୍ରାହକଙ୍କ ବଦଳରେ ଯୁବତୀଙ୍କ ସହିତ ଜବରଦସ୍ତ ସମ୍ପର୍କ ରଖିବା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଛନ୍ତି ହୋଟେଲର ମ୍ୟାନେଜର ଆଉ ସୁଇପର। ଏ ଘଟଣା ଘଟିଛି ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ହୋଟେଲ ଭିତରେ। ଯୁବତୀ ଜଣଙ୍କ ରାଜି ନ ହେବାରୁ ହୋଟେଲର ଦୁଇ କର୍ମଚାରୀ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଯୁବତୀଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ବ୍ରହ୍ମପୁର ସହରରେ ପୁଣି ବଢ଼ିଲା ପିଆଜ ଦର। ଆଜି ବ୍ରହ୍ମପୁର ସହରର ବିଭିନ୍ନ ପରିବା ବଜାରରେ ପିଆଜ ଦର 120 ଛୁଇଁଛି, ଯାହାକୁ ନେଇ ପୁଣି ଖାଉଟିଙ୍କ ଚିନ୍ତା ବଢ଼ିଛି। 3 ଦିନ ତଳେ ପିଆଜର ଦର 80 ଟଙ୍କା ଥିବାବେଳେ 3 ଦିନ ମଧ୍ୟରେ ପିଆଜ ଦର 40 ଟଙ୍କା ଆହୁରି ବୃଦ୍ଧି ପାଇଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜର ଦର ଭିନ୍ନ ଭିନ୍ନ ରହିଥିବା ବେଳେ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ 80 ଟଙ୍କା ଦର ଥିବାବେଳେ ପିଆଜ ଭଲ ବ୍ୟବସାୟ ହେଉଥିବା ବେଳେ ପୁଣି ଥରେ ଦର ବଢ଼ିବା ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିବା କହିଛନ୍ତି ବ୍ୟବସାୟୀ। ନୟାଗଡ଼ରେ ମଧ୍ୟ ପିଆଜ ଦର ଆକାଶ ଛୁଆଁ। ପିଆଜ କିଲୋ ପିଛା ଦର ରହିଛି 120 ଟଙ୍କା। ଖାଲି ପିଆଜ ନୁହେଁ, ଅତ୍ୟାବଶ୍ୟକ ଆଳୁ ଦର ବି ବଢ଼ିଗଲାଣି। ଆଳୁ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଲୋକେ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡୁଛି। ଲୋକ ଏବେ ଖାଇବେ କ'ଣ ସେ ନେଇ ଚିନ୍ତାରେ। ଆସନ୍ତା ରବିବାର ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ନେଉଛି ନୂଆ ଲୁକ୍। ଭିତର ବାହାର ଯୁଆଡ଼େ ଦେଖିଲେ ଚକାଚକ। ଜବରଦସ୍ତ ଆଉଟ ଫିଲ୍ଡ ସବୁଜ ଘାସରେ ଭର୍ତ୍ତି। ଫାର୍ଷ୍ଟ ଆଉଟ ଫିଲ୍ଡ ପାଇଁ ଚାଲିଛି କସରତ। ସେପଟେ ଗ୍ୟାଲେରୀରେ ବିଛାଯାଉଛି ମ୍ୟାଟ୍। ସବୁଜ ଆଉ ନୀଳର ଦମଦାର କମ୍ବିନେସନ। ବାରବାଟୀର ପରିଚୟ କ୍ଲକ୍ ଟାୱାରର କାୟାକଳ୍ପରେ ବି କରାଯାଉଛି ପରିବର୍ତ୍ତନ। ବଦଳାଯାଉଛି ପୁରୁଣା ଢାଞ୍ଚା, ରୋମାନ ଶୈଳୀରେ ତିଆରି ହେଉଛି ନୂଆ ରୂପ। କେବଳ ଆଉଟଫିଲ୍ଡ କି ଗ୍ୟାଲେରୀ ନୁହେଁ, ଡ୍ରେସିଂ ରୁମ୍ ଆଉ ପାଭେଲିୟନରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଡ୍ରେସିଂ ରୁମ୍ ସହିତ ଜିମ୍ର ହୋଇଛି ନବୀକରଣ। ପ୍ରେସ୍ ବକ୍ସ ଓ କର୍ପୋରେଟ୍ ବକ୍ସ ଏଥର ହେବ ଚକାଚକ। ପ୍ରଥମ ଥର ଲାଗି ପଡ଼ିଆ ମଝିରେ ଦର୍ଶକଙ୍କ ପାଇଁ କରାଯାଇଛି ଦୁଇଟି ନୂଆ ଷ୍ଟାଣ୍ଡ। କର୍ପୋରେଟ୍ ବକ୍ସ ଠିକ୍ ତଳେ ସାଇଡ୍ ସ୍କ୍ରିନ୍ର ଦୁଇ ପାର୍ଶ୍ୱରେ 150 ଜଣ ଦର୍ଶକଙ୍କ ବସିବା ପାଇଁ ସ୍ଥାନ କରାଯାଇଛି। ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ବରେଇପାଲିରେ ଜାତୀୟ ରାଜପଥରୁ ହଟିଲେ ଚାଷୀ। ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ବିନା ଟୋକେନରେ ଧାନ ବିକ୍ରି କରିବାକୁ ଚାଷୀ ଦାବି କରିଛନ୍ତି। ଟୋକନ ବ୍ୟବସ୍ଥା ଉଚ୍ଛେଦ, ପୂର୍ବଭଳି ଧାନ ବିକ୍ରି ସୁଯୋଗ ଦାବିରେ ସମ୍ବଲପୁର ବରେଇପାଲି ମଣ୍ଡି ନିକଟରେ ଚାଷୀ ରାସ୍ତାରୋକ କରିଛନ୍ତି। ବୁଝାସୁଝା କରିବାକୁ ପ୍ରଶାସନ ଉଦ୍ୟମ ସତ୍ତ୍ୱେ ମାନିବାକୁ ନାରାଜ ଥିଲେ ଚାଷୀ। ଏହା ସତ୍ତ୍ୱେ ଜଳସେଚିତ ଜମି ପାଇଁ ଏକର ପିଛା 19 ଆଉ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲର ନିୟମକୁ ମଧ୍ୟ ବିରୋଧ କରିଥିଲେ ଚାଷୀ। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ ଯୋଗୁଁ ମଣ୍ଡିର ଧାନ ବିକ୍ରି ବନ୍ଦ ହୋଇଯାଇଥିବା ବେଳେ ଏନ୍ଏଚ୍ ଦେଇ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ଏଥିସହିତ ଦୀର୍ଘ ସମୟ ଧରି ଜାତୀୟ ରାଜପଥର ଉଭୟ ପଟରେ ଅଟକି ରହିଥିବା ଗାଡ଼ିଗୁଡ଼ିକ ଚଳାଚଳ ସ୍ୱାଭାବିକ ହୋଇଛି। ବଲାଙ୍ଗୀର ଜିଲ୍ଲାର ସମସ୍ତ କାର୍ଯ୍ୟକାରୀ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟର 2 ଦିନିଆ ବନ୍ଦ ପାଳନ। ବଲାଙ୍ଗୀର ଆକ୍ସନ କମିଟି 3 ଦଫା ଦାବି ନେଇ ଏସବୁ ବନ୍ଦ ପାଳନ କରୁଛି। ସମସ୍ତ ବ୍ୟାଙ୍କ, ବୀମା ଅଫିସ, କୋର୍ଟ କଚେରୀ ଆଦି ବନ୍ଦ ଡାକରା ଦିଆଯାଇଛି କମିଟି ପକ୍ଷରୁ। ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଡାକଘରଠାରୁ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନା ଦାବି ନେଇ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା। କିନ୍ତୁ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ରହିଥିଲା। ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ସହିତ ଲୋୟର ସୁକତେଲକୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ ଏହି ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ନୂଆ କୃଷି ନୀତି 2020 ସମୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ। କୃଷକଙ୍କର ଆୟର ଅଭିବୃଦ୍ଧି ନିଶ୍ଚିତ କରିବା, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା, କୃଷି ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରିବା ଉଦ୍ଦେଶ୍ୟରେ କୃଷି ନୀତି କରାଯାଇଛି। ନୂଆ ଜ୍ଞାନକୌଶଳ ପ୍ରୟୋଗ, ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇବା ସହ ଭବିଷ୍ୟତ ପାଇଁ କୃଷି ବଜାର, ଉପଯୁକ୍ତ ଭିତ୍ତିଭୂମି, କୃଷି ଅନୁଷ୍ଠାନକୁ ଶକ୍ତିଶାଳୀ କରିବା ଭଳି ପ୍ରମୁଖ ଉତ୍ପାଦନଗୁଡ଼ିକ ରହିଛି ଏ କୃଷି ନୀତିରେ। ସେହିପରି ସତ୍ୟବାଦୀରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମୁଖ୍ୟ କାର୍ଯ୍ୟାଳୟ ସତ୍ୟବାଦୀରେ ରହିବ।